ଜୀବନରେ କିଛି କରି ଦେଖାଇବାର ଝୁଙ୍କ ହିଁ ମଣିଷକୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ। ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗମ୍ଭାରୀପାଲିର ବୋହୂ ମାଧବୀ ମହାକୁଡ଼। ବିବାହ ପରେ ଚାରିକାନ୍ଥ ଭିତରେ ସୀମିତ ନ ରହି ମାର୍ଚ୍ଚ ମାସରୁ ସୀମା ସୁରକ୍ଷା ବଳରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମାର୍ଚ୍ଚ ମାସରେ ଯୋଗ ଦେବେ ମାଧବୀ। ଦେଶ ସେବା କରିବା ପାଇଁ ତାଙ୍କର ଇଚ୍ଛା ଏବଂ ବିଶ୍ୱାସ ଆଜି ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି। ତାଙ୍କର ଦେଶ ପ୍ରତି ସମ୍ମାନକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୋ ହଜବେଣ୍ଡ କହିଲେ ମୋତେ, ତାଙ୍କର ସ୍ୱପ୍ନ ଥିଲା କି ସେ ନିଜେ ଡିଫେନ୍ସରେ ଯିବା ପାଇଁ। ତ ସେ ତାଙ୍କ ମେଡ଼ିକାଲ ପ୍ରୋବ୍ଲେମରୁ ସେ ସେଇଟା ପୁରା କରିପାରିଲେନି। ତ ମୋତେ କହିଲେ, ତୁମେ ମୋ ସ୍ୱପ୍ନଟା ପୁରା କରିଦିଅ ବୋଲିକି। ତ ମୁଁ ତାପରେ ଚେଷ୍ଟା କଲି ଆଉ ଆଜି ସେଇ ଡିଫେନ୍ସରେ ମୁଁ ଯୋଗ ଦେବାକୁ ଯାଉଛି। ମୁଁ ବହୁତ ପରିଶ୍ରମ କରିଥିଲି। ଘର ସମ୍ଭାଳିବା ଠାରୁ ନେଇକି ମୋର ଏକ୍ସରସାଇଜ, ରନିଂ ଏସବୁ ଗୁଡ଼ା କରୁ କରୁ ମୋତେ ବହୁତ କଷ୍ଟ ହୁଏ ଆଉ ବହୁତ ମେହନତ କରିକି ତାପରେ ମୁଁ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି।